ନମସ୍କାର, SS unique ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଏହି ଭିଡ଼ିଓରେ ନେଇ ଆସିଛି ଆପଣମାନଙ୍କ ପାଇଁ ଜାତୀୟ ସଂହତି ବିଷୟବସ୍ତୁ ଉପରେ ସୁନ୍ଦର ଏବଂ ସଂକ୍ଷିପ୍ତ ଓଡ଼ିଆ ରଚନାଟିଏ, ଯାହାକି ତୁମମାନଙ୍କ ପାଇଁ ସିଲେକ୍ଟେଡ଼ ଏସେ ଅଛି। ଏହା ତୁମମାନଙ୍କର ଏକ୍ଜାମରେ ପଡ଼ିବାର ସମ୍ଭାବନା ଯଥେଷ୍ଟ ଅଧିକ ଅଛି। ତେଣୁ ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖିବ, ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ଉପକ୍ରମ। ଜାତୀୟ ସଂହତି ହେଉଛି ଜାତି ଭିତରେ ଥିବା ଏକତ୍ୱ ଭାବ। ଏକତା ନଥିଲେ ଆମେ ଜୀବନରେ ଅନେକ ଅସୁବିଧାର ସମ୍ମୁଖୀନ ହୋଇଥାଉ। ଯେପରି ପରିବାରରେ ସଂହତି ନ ରହିଲେ ପରିବାରଟି ବିପଥଗାମୀ ହୋଇଥାଏ, ଠିକ୍ ସେହିପରି ଆମ ଜାତିର ସଂହତି ନ ରହିଲେ ଦେଶ ମଧ୍ୟ ଅନେକ ଅସୁବିଧାର ସମ୍ମୁଖୀନ ହେବ। ବର୍ଣ୍ଣନା। ଆମ ଭାରତବର୍ଷ ହେଉଛି ଏକ ବିଶାଳ ଦେଶ। ଏଠାରେ ଅନେକ ଜାତି, ଧର୍ମ ଓ ଭାଷାର ଲୋକ ବସବାସ କରନ୍ତି। ସମସ୍ତଙ୍କର ଖାଦ୍ୟ, ପୋଷାକ ଓ ସାମାଜିକ ରୀତିନୀତି ଭିନ୍ନ ଭିନ୍ନ ହୋଇଥିଲେ ମଧ୍ୟ ସମସ୍ତେ ଭାରତ ମାତାର ସନ୍ତାନ ଭାବରେ ଗର୍ବ ଅନୁଭବ କରିବା ଉଚିତ। ଏହାଦ୍ୱାରା ଆମ ଜାତୀୟ ସଂହତି ସୁରକ୍ଷିତ ହୋଇପାରିବ। ଅତୀତରେ ଭାରତବର୍ଷର ରାଜ୍ୟଗୁଡ଼ିକ ଜାତୀୟ ସଂହତିର ମୂଳମନ୍ତ୍ର ଭୁଲିଯାଇ ପରସ୍ପର ସହିତ ଯୁଦ୍ଧରେ ଲିପ୍ତ ରହୁଥିଲେ, ଯାହାଫଳରେ ସେମାନେ ବାରମ୍ବାର ବିଦେଶୀ ଶତ୍ରୁଙ୍କର ଆକ୍ରମଣର ସମ୍ମୁଖୀନ ହେଉଥିଲେ। ତେଣୁ ଇତିହାସରୁ ଆମେ ଏହା ଶିକ୍ଷା ପାଉଛନ୍ତି ଯେ ଆମ ମଧ୍ୟରେ ବିବିଧତା ଥିଲେ ମଧ୍ୟ ଆମେ ଏକ ହୋଇ ଚଳିବା। ଆବଶ୍ୟକ ପଡ଼ିଲେ ଦେଶ ମାତୃକାର ସେବାରେ ନିଜର ଜୀବନ ଉତ୍ସର୍ଗୀକୃତ କରିବା। ଜାତୀୟ ସଂହତି ପାଇଁ ପ୍ରତିବନ୍ଧକ ଗୁଡ଼ିକ ହେଉଛି ସାମ୍ପ୍ରଦାୟିକତା, ଆଞ୍ଚଳିକତା, ସନ୍ତ୍ରାସବାଦ, ଭାଷା ବିବାଦ ଏବଂ ରାଜ୍ୟ ରାଜ୍ୟ ମଧ୍ୟରେ କ୍ଷୁଦ୍ର ସ୍ୱାର୍ଥ ପାଇଁ ସଂଘର୍ଷ। ଏହିସବୁ କାରଣରୁ ଜାତୀୟ ସଂହତିର ପତନ ଘଟିଥାଏ। ତେଣୁ ଏସବୁରୁ ଉର୍ଦ୍ଧ୍ୱକୁ ଉଠି ଭ୍ରାତୃତ୍ୱ ଭାବରେ ବାନ୍ଧି ନହେଲେ ଜାତୀୟ ସଂହତି ପ୍ରତିଷ୍ଠା ହୋଇପାରିବ ନାହିଁ। ଉପସଂହାର। ଜାତୀୟ ସଂହତି ଉପରେ ଦେଶର ସାମୂହିକ କଲ୍ୟାଣ ନିହିତ ଥିବାରୁ ଏହାର ଗୁରୁତ୍ୱ ଜନସାଧାରଣ ହୃଦୟଙ୍ଗମ କରିବା ଉଚିତ। ସମସ୍ତ ଦେଶ ବିରୋଧୀ କାର୍ଯ୍ୟକୁ ପ୍ରତିରୋଧ କରି ଜାତୀୟ ସଂହତି ସୁଦୃଢ଼ କରିପାରିବା। ଜାତୀୟ ସଂହତିର ବିକାଶ ଓ ସୁରକ୍ଷା ପାଇଁ ଜାତୀୟ ଚେତନା ଓ ସୁଶାସନର ଆବଶ୍ୟକତା ରହିଛି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଧନ୍ୟବାଦ।